କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ନୃତ୍ୟଶିଳ୍ପୀଙ୍କର ମଣିପୁରୀ ଓଡ଼ିଶୀ ଦର୍ଶକଙ୍କର ମନ ମୋହିଥିଲା। ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପ୍ରଥମ ଚରଣରେ ଇମ୍ଫାଲର ଏଲ୍ ଉପେନ୍ଦ୍ର ଶର୍ମା ସାଥୀ କଳାକାର ମଣିପୁରୀ ନୃତ୍ୟ ପରିବେଷଣ କରିଥିଲେ। ବୈଷ୍ଣବ ଦର୍ଶନ ଆଧାରିତ ରାଧାକୃଷ୍ଣ ଏବଂ ଗୋପାଳଜୀଙ୍କର ରାସ ପୃଷ୍ଠଭୂମିରେ ମଣିପୁରୀ ଶାସ୍ତ୍ରୀୟ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଦ୍ୱିତୀୟ ଚରଣରେ କଟକର ମୀରା ଦାସ ସାଥୀ କଳାକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ସୂର୍ଯ୍ୟ ସ୍ମୃତି ମଞ୍ଚରେ ଭକ୍ତିଭାବ ଆଣିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବରେ ନେପାଳର ରାଷ୍ଟ୍ରଦୂତ ଶଙ୍କର ପ୍ରସାଦ ଶର୍ମା, ହାଇକୋର୍ଟର ବିଚାରପତି ଯଶବନ୍ତ ସିଂ, ପୋଲିସ ଡିଜି ସୁନୀଲ ବଂଶଲ ପ୍ରମୁଖ ଯୋଗ ଦେଇଥିଲେ। ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ବାଲୁକା ଶିଳ୍ପୀମାନେ ମହିଳା ସଶକ୍ତିକରଣ ପ୍ରସଙ୍ଗରେ ବିଭିନ୍ନ କଳାକୃତି ପ୍ରଦର୍ଶନ କରିଥିଲେ। ବାଲୁକା କଳା ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମିଥିଲା। ଏହାଛଡ଼ା ଅର୍ବାନ ହାଟ ପରିସରରେ ହସ୍ତଶିଳ୍ପ ପ୍ରଦର୍ଶନୀ, ହେଲିପ୍ୟାଡ୍ରେ ଅପେରା, ମୀନା ବଜାର ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା।
इतने सालों से ये परंपरा चलते आ रहा है और हम लोग को ये सौभाग्य है कि हम लोग आज यहाँ पे आए हुए हैं और नृत्य यहाँ पे हर तरह के प्रोग्राम में हम लोग सम्मिलित होंगे अभी और बहुत अच्छा लग रहा है यहाँ पे आके।
ଆମ ଓଡ଼ିଶୀ ନୃତ୍ୟ ତ ଏଇଟା ଆମର ଓଡ଼ିଶା ପ୍ରସିଦ୍ଧ, ଆଉ ଯଦି ସବୁ ରାଜ୍ୟଠୁ ବହୁତ ଭଲ ହୁଏ। ଏ କରୋନା ଲାଗି ବି ଆମର ଯେଉଁ ବନ୍ଦ ହେଇଯାଇଥିଲା, ସମସ୍ତେ ବହୁତ ଦୁଃଖିତ ଥିଲେ। ଆଉ ଏବେ 2 ବର୍ଷ ପରେ ଏଇ ଯେଉଁ ହେଉଛି, ଏଇଟା ବହୁତ ମାନେ ଚାରିଆଡ଼େ ସମସ୍ତେ ଖୁସି, ଆମେ ବି ବହୁତ ଖୁସି, ବହୁତ ବଢ଼ିଆ ଲାଗୁଛି, ପରିବେଶ ବହୁତ ବଢ଼ିଆ ହେଇଛି।
हमारे डांस का नाम है रासलीला। इस आज रासलीला है इसका नाम। इंडिया के 8 क्लासिकल डांस के एक में से है, वो मणिपुरी है इसका नाम।
ସବୁ ଦର୍ଶକ ବି ଦେଖୁଛନ୍ତି, ସମସ୍ତେ ହିଁ ଭଲ କହିବେ। 2 ବର୍ଷ ପରେ ଯେହେତୁ ହେଉଛି, ଆଉ ମାନେ ସମସ୍ତଙ୍କୁ ଭଲ ଲାଗୁଛି। ସବୁ ଦର୍ଶକ ବି ଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ଦେଖନ୍ତୁ। 2 ବର୍ଷ ପରେ ପୁଣି ହେଇଛି, ଭଲ ଲାଗୁଛି।
मैं बहुत भाग्यशाली हूँ कि मुझे मिला है ये चांस और आज का जो परफॉर्मेंसेस है वो दोनों ही बहुत बहुत अच्छे हैं। हम देख रहे हैं, ये तो चल रहा है मीरा दास जी के परफॉर्मेंस और ये मैं बहुत बहुत अच्छा लग रहा है। यहाँ का सब कुछ, मतलब डेकोरेशंस, यहाँ का एम्बियंस, इवन स्टाफ सब बहुत अच्छे हैं।